ଘରେ ପଶି ଲୁଟିଲେ ଲୁଟେରା। ରାତି ଅଧରେ ଘରେ ପଶି ସୁନା ଗହଣା ଟଙ୍କା ଲୁଟିନେଲେ ଲୁଟେରା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟିନେଲେ ଲୁଟେରା। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ମଧୁବନ ଗ୍ରାମର ବୀର ରଣସିଂଙ୍କ ଘରୁ ଲୁଟେରା ପଶି ଲୁଟି ନେଇଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘରେ ପଶି ଘରେ ଥିବା ଟ୍ରଙ୍କ ଟେକି ନେଇ ଗହୀର ବିଲ ମଧ୍ୟରେ ଟ୍ରଙ୍କ ଭାଙ୍ଗି ସେଥିରେ ଥିବା ନଗଦ 1 ଲକ୍ଷ ଟଙ୍କା ନେଇ ଖାଲି ଟ୍ରଙ୍କଗୁଡ଼ିକୁ ଫୋପାଡ଼ି ଚାଲିଯାଇଛନ୍ତି। ଆଜି ସକାଳୁ ବୀର ରଣସିଂ ଦେଖିଲା ବେଳକୁ ଘରର ତାଲା ଭାଙ୍ଗିଛି, ଘରେ ଥିବା ଟ୍ରଙ୍କଗୁଡ଼ିକ ନାହିଁ। ଏନେଇ ଗ୍ରାମବାସୀମାନଙ୍କୁ ବୀର ଜଣାଇଥିଲେ। ପୋଲିସକୁ ସୂଚନା ଦେବାରେ ନିରାକାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଗହୀର ବିଲ ମଧ୍ୟରୁ ଭଙ୍ଗା ଟ୍ରଙ୍କଗୁଡ଼ିକୁ ଜବତ କରି ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ସେଇ ରାତି ତ ହେବ, ମୋତେ ଲାଗୁଛି 2ଟା ପାଖାପାଖି ହେବ। 2ଟା ପାଖାପାଖି ଆସିକି ମାନେ 2ଟା ଟ୍ରଙ୍କରେ ବାବା ଶୋଇଥିଲେ ଯେଉଁ ଘରେ, ଆଉ ଗୋଟେ ଘରେ ଶୋଇଥିଲେ ବୋଉ ଆଉ ସୋନି ଭଉଣୀ ଶୋଇଥିଲେ, ସାନ ଭଉଣୀ। ତାକୁ ତାଲା ପକାଇ ଦେଇଛନ୍ତି ବାହାର ପଟୁ। ବାହାର ପଟୁ ତାଲା ପକାଇ ଦେଇ ସେ ଘରକୁ ବାପାଙ୍କୁ ସ୍ପ୍ରେ ମାରିକି ଆଉ ସବୁ ଜିନିଷପତ୍ର ନେଇଯାଇଛନ୍ତି। ପଇସା ଥିଲା ଲକ୍ଷେ ଟଙ୍କା ହେବ, ଆଉ ସୁନା 2ଟା ଚେନ୍ 2 ଭରିର ହେବ, ଆଉ କାନଫୁଲ ଥିଲା, ଆଉ 4ଟା ଲକେଟ୍ ଥିଲା, ସୁନା ଲକେଟ୍, ଆଉ ଆମର ପାଉଁଜି ଗୋଟେ ଥିଲା, ଜୁଆଇଁ ଗୋଟେ ଚେନ୍ ଥିଲା।
ପୋଲିସ ଅଭିଯୋଗ ହେଲାଣି?
ଆଜ୍ଞା, ପୋଲିସ ଅଭିଯୋଗ କରିଛୁ। ଆଉ ବହୁତ ବି ସାହାଯ୍ୟ କରୁଛନ୍ତି ଦେଖେଇକି ସବୁଆଡ଼େ ଟ୍ରଙ୍କ ଫଙ୍କ ଭାଙ୍ଗିକି ବି ଏଠି ଗୋଟେ ପଡ଼ିଛି ଟ୍ରଙ୍କ, ଆଉ ଗୋଟେ ହେଲା ବିଲରେ ପଡ଼ିଛି। ଏମିତି ରାତିରେ କରିଛନ୍ତି।
11ଟା ରାତିରେ ଶୋଇକି ଏ ଘଟଣା କେତେବେଳେ ହେଲା ମୁଁ କ'ଣ ଜାଣିଛି। ସେ ଦୁଆର ଏପଟୁ ଦେଇଦେଇଛି, ସେପଟେ ଉଠିକି ସେ ଆଇଲେ, କହିଲେ ଟଙ୍କା 2ଟା କାଇଁ? ମୁଁ କହିଲି ମୁଁ କି ଯାଇଲି, ଏପଟେ କିଏ ଦୁଆର ପକେଇଛି? ମୁଁ କହିଲି ମୁଁ କି ଯାଇଲି, ଏମିତି କହିଲି।
ଆପଣଙ୍କ ଘରେ ସବୁ କ'ଣ କ'ଣ ଚୋରି ହେଇଛି?
ହେଇଛି ସୁନା କାନର ଗୋଟେ ମଙ୍ଗଳସୂତ୍ର, ଆଉ ମୁଦି 2ଟା, ଲକେଟ୍ 4ଟା, ଗୋଟେ ଚେନ୍, ପାଉଁଜି, ଟଙ୍କା ଲକ୍ଷେ।
ଆଉ
ଆମେ ଶୋଇଲୁ, ବାବା 12ଟା ରାତିରେ ଆସିଲେ। ତାଙ୍କୁ କହିଲି ବାବା ତମେ ଯାଇକି ଶୁଅ, ଆମେ ଏଇ ଘରେ ଆସି ଶୋଇଲୁ ମା ଝିଅ। ସେ କହିଲେ ବାବା ଶୋଇଲେ। ବାବା 4ଟା ରାତିରେ ତାଙ୍କ ନିଦ ଭାଙ୍ଗିଲାଠୁ ଝିଅ କବାଟ କିଏ ଦେଇଛି? ମୁଁ କହିଲି କ'ଣ? ମୁଁ କହିଲି ତମକୁ ବାହାର ପଟେ କିଏ କବାଟ ଦେଇଛି? ମୁଁ କହିଲି ବାବା ଜାଣିନି ତମେ ଫିଟା ଫିଟେଇଲାଠୁ ଝିଅ ବାକ୍ସ କାଇଁ? ମୁଁ କହିଲି ମୁଁ କି ଜାଣିଲି, ତମ ରୁମ୍ରେ ଥିଲା ବା। ତମ ଥିଲାବେଳେ ବାପାର ମୋର ଯାଇକି ବାରିଆଡ଼କୁ ଗଲୁ। ବାରିଆଡ଼କୁ ଗଲୁ, ଜଣେ କହିଲେ କି ତମ ବିଲ ମଝିରେ ତମ ବାକ୍ସ ପଡ଼ିଛି ବୋଲି। ଗଲାବେଳକୁ ଗୋଟେ ଲୁଗାପଟା ସବୁ ପଡ଼ିଛି, ହେଲେ କିଛି ଜିନିଷପତ୍ର କିଛି ବି ନାହିଁ।
ଶୋଇବା ପରେ ମୁଁ ସେଠୁ ନିଦ ମୋର ଚପାସେ ନିଦ ମୋତେ ହେଇଯାଇଛି। ରାତି 4ଟାରେ ଉଠିଲା ଆସିକି ମୋ ଦୁଆର ଖୋଲା ଅଛି, ଆଉ ମୁଁ ସେଠୁ ଡର ଆସିକି ମୋ ହାତରେ ଡିଆସିଲିଟା ପଡ଼ିଲା। ଡିଆସିଲି ମାରିଲି, ସେ ଟର୍ଚ୍ଚଟି ପାଇଲି। ଟର୍ଚ୍ଚଟା ମାରିବା ପରେ ଦେଖିଲି ପେଡ଼ା ନାହିଁ। ସେଠୁ ଧାଇଁକି ଗଲି ପିଲାଙ୍କୁ ଡାକିବାକୁ, ଦେଖିଲା ତାଙ୍କ ବାହାର ପଟୁ ଲକ୍ ହେଇଛି। ଲକ୍ ହେବା ପରେ ସେଠୁ ଆସିଲୁ, ବାପ ଝିଅ କାନ୍ଦିକିରି ସେଠୁ ଇଏ କଲୁ ଗଲୁ। ତାପରେ ଜଣେ ଆମ ଗାଁର ଲୋକ କହିଲା ଯେ ଗୋଟେ ମାଇପଟେ ଆଉ ଗୋଟେ ବାକ୍ସ ଗହିରେ ପଡ଼ିଛି। ସେଠୁ ଧାଇଁକି ବାପ ଝିଅ କାନ୍ଦିକିରି ସେଠୁ ଧାଇଁକି ଗଲୁ। ଗଲା ପରେ ସେଠି ଆଉ କିଛି ନାହିଁ, ଖାଲି ବାକ୍ସ ଲୁଗାପଟା ସବୁ ପଡ଼ିଛି। ଆଉ ଥିଲା ଚେନ୍ ଗୋଟେ ଥିଲା, ଆଉ ଝରା ହଳଟା ଥିଲା, ଆଉ ରକେଟ୍ ଥିଲା, ଆଉ ଇଏ ଥିଲା ମଙ୍ଗଳସୂତ୍ର ଗୋଟେ ଥିଲା, ଏମିତି ସବୁ ଥିଲା।
ସେଥିରେ କ'ଣ କ'ଣ ଥିଲା? ଟଙ୍କା କେତେ ଥିଲା?
ଟଙ୍କା 85,000 ଥିଲା।
ହଁ, ପୋଲିସରେ ଅଭିଯୋଗ କଲେଣି?
ହଁ।
ହଁ, ପୋଲିସ କ'ଣ କହୁଛି?
ପୋଲିସ ପୁରା କହିଲେ ଯେ ଦେଇକି ଯାଏ ଏଫଆଇଆରଟା, ଆଉ ଦେଖିବା। ଆଉ
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।